ଆଧୁନିକ ସଭ୍ୟତାର ତ୍ରାହି ଦେଇ ଉତ୍କଳର ମହାନ ସଂସ୍କୃତି ପରମ୍ପରାକୁ ଯୁବଗୋଷ୍ଠୀ ଭୁଲିଯାଇ ପାଶ୍ଚାତ୍ୟମୁଖୀ ହେଇଥିବା ବେଳେ ବୃନ୍ଦାବନପୁର ଗ୍ରାମବାସୀ ଭୁଲି ପାରିନାହାନ୍ତି ସେହି ମହାନ ସଂସ୍କୃତି ଓ ପରମ୍ପରାକୁ। ତାର ଜ୍ୱଳନ୍ତ ଉଦାହରଣ ଓଡ଼ିଆମାନଙ୍କ ରଜପର୍ବ। ଅନ୍ୟାନ୍ୟ ଅଞ୍ଚଳରେ ଏହି ପର୍ବପର୍ବାଣୀ ଲୋପ ପାଇଯାଇଥିବା ବେଳେ ଏଠାକାର ଏହି ପର୍ବ କିନ୍ତୁ ଅଧିକ ସରସ ସୁନ୍ଦର ହେବାରେ ଲାଗିଛି। ଏଠାରେ ରାଧାକୃଷ୍ଣ ମୂର୍ତ୍ତି ପୂଜା ପାଉଥିବା ବେଳେ ପୋଡ଼ପିଠା, କାକରା, ମଣ୍ଡା ଆଦି ସୁଆଦିଆ ପିଠା ଘରେ ଘରେ ହୋଇଥାଏ। ଗାଁ ଦାଣ୍ଡରେ ଯିବାବେଳେ ଏହାର ବାସ୍ନା ସମସ୍ତଙ୍କୁ ଆକର୍ଷିତ କରିଥାଏ। ଗାଁ ଦାଣ୍ଡରେ ଭାସି ଆସେ ଗାଁ ଝିଅମାନଙ୍କ ସୁମଧୁର କଣ୍ଠରେ ବନସ୍ତେ ଡାକିଲା ଗଜର ମନମତଣିଆ କଣ୍ଠ। ପୁରା ଗାଁର ବରଗଛ ମୂଳେ ପଟାଦୋଳି ସାଙ୍ଗକୁ ଚୁନି ଝୁଟି ଝିଅମାନଙ୍କ ମଧ୍ୟରେ ପୁଚି ଖେଳ, ଲୁଡ଼ୁ ଖେଳର ନିଆରା ମଜା ଦେଖିବାକୁ ମିଳିଥାଏ। ବସୁଧା ରଜବତୀ ଥିବାରୁ ଗାଁ ମହିଳାମାନେ ରୋଷେଇ କାର୍ଯ୍ୟ ନ କରି ତାସ ଖେଳରେ ମାତିଥିବାର ଦେଖିବାକୁ ମିଳେ। ଯୁବକମାନଙ୍କ କବାଡ଼ି ଖେଳ ଗାଁ ଦାଣ୍ଡରେ ଏକ ନିଆରା ପରିବେଶ ସୃଷ୍ଟି କରିଥାଏ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଏବଂ କିଛି ପ୍ରତିଭା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥାଏ। ଗଣିଜାଙ୍ଗ ବୃନ୍ଦାବନପୁର ମଣିଙ୍କ ପଡ଼ିଆଠାରେ ରଜପର୍ବ ଧୁମଧାମରେ ପାଳିତ ହେଉଅଛି। ଏଠାରେ ପାନ, ରଙ୍ଗ, ଝୋଟି, ଚିତା, ପୁଚି, ପୋଡ଼ପିଠା ପ୍ରସ୍ତୁତି ଆଦି ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥାଏ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଏଠାରେ ରଜ ପରି ପ୍ରତିଯୋଗିତା ହେଉଛି। ମୋଟାମୋଟି ଭାବେ କହିବାକୁ ଗଲେ ଓଡ଼ିଆ ସଂସ୍କୃତିକୁ ବଞ୍ଚାଇବା ପାଇଁ ଏହା ଏକ ପ୍ରୟାସ। ଏହି ରଜରେ ରାଧାକୃଷ୍ଣ ମୂର୍ତ୍ତି ପୂଜା କାର୍ଯ୍ୟରେ ପଣ୍ଡିତ ନୀଳାମ୍ବର ମିଶ୍ର, ଗୋପବନ୍ଧୁ ଦାସ ରାଧାକୃଷ୍ଣଙ୍କ ପୂଜା ଅର୍ଚ୍ଚନା କରିଥିଲେ। ପ୍ରାରମ୍ଭରେ କପାଳି କ୍ଷେତ୍ରରୁ ସୁବ୍ରତ ବେହେରା ଏବଂ ସାଗର ବେହେରା କଳସ ଘଟ ଉତ୍ତୋଳନ କରି ପୂଜା ମଣ୍ଡପକୁ ଅଣାଯାଇ ଦୋଳି ପୂଜା ସହିତ ମୂର୍ତ୍ତି ପୂଜା କରାଯାଇଥିଲା। କମିଟି ସଭାପତି ବଳରାମ ବେହେରା, ସମ୍ପାଦକ ଅଜୟ ବେହେରା, କାର୍ଯ୍ୟକାରୀ ସଭାପତି ଅରୁଣ ବେହେରା ଏବଂ ସହ ସମ୍ପାଦକ କିଶୋର ବାରିକି, ସଦସ୍ୟ ଅଜୟ ପଲେଇ, ବଳରାମ ଦାସ, ରାଜେଶ ପରିଡ଼ା, ରାଜେଶ ଜେନା, ବ୍ରହ୍ମହନଦ ଜେନା, ରଶ୍ମିରଞ୍ଜନ ବେହେରା, ଜିତୁରଞ୍ଜନ ଘିଆ, ଦେବାଶିଷ ମଲ୍ଲିକ, ରାଧାକାନ୍ତ ପରିଡ଼ା, ଦୀପକ ପରିଡ଼ା ପ୍ରମୁଖ ସହଯୋଗ କରିଛନ୍ତି। ପ୍ରତିଦିନ ରଙ୍ଗାରଙ୍ଗ ସମାରୋହ ସହିତ ସେଲ୍ଫି ପଏଣ୍ଟ ମୁଖ୍ୟ ଆକର୍ଷଣ। ସେହିପରି ଭଦ୍ରକ ଜିଲ୍ଲାର ବିଭିନ୍ନ ଗ୍ରାମରେ ରଜପର୍ବ ପାଇଁ ଉତ୍ସବ ମୁଖର ହୋଇଉଠିଛି। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।